Hello, hi friend, good morning. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ତ ସବୁଦିନ ରେଗୁଲାର ଭିଡ଼ିଓ ଛାଡ଼ିପାରୁନି, ତଥାପି ଆଜି ଗୋଟେ ନ୍ୟୁ ରେସିପିର ଭିଡ଼ିଓ ଛାଡ଼ିଛି, ଯେଉଁଟାକି ଆମ ଜିଲ୍ଲାରେ, ଆମେ ହେଉଛୁ ମୟୂରଭଞ୍ଜ, ମୟୂରଭଞ୍ଜ ଜିଲ୍ଲାରେ ଏଇଟା ଟୋକ ଭେଣ୍ଡି କୁହନ୍ତି। ତ ଆପଣଙ୍କ ଜିଲ୍ଲାରେ କ'ଣ କୁହନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ କେଉଁ ପ୍ରକାର ଆପଣ ରୋଷେଇ କରି ଖାଆନ୍ତି, ତାହା ବି କମେଣ୍ଟରେ ଜଣାଇବେ। ଆଉ ମୁଁ ଆମର ଏ ଯେଉଁ ଇଆଡ଼େ ଯେଉଁ ଷ୍ଟାଇଲ୍ ରେସିପି, ମାନେ ଆକୁ ମେନ୍ ଖଟା, ସେଇଟା ଭେଣ୍ଡିଟା ଟିକେ ଖଟା, ତ ତାକୁ ଟୋକ ଭେଣ୍ଡି ସିନା କୁହାଯାଏ। ଟୋକ ଭେଣ୍ଡି ସେ ଖଟା, ତାକୁ ମୁଁ ଖଟା ହିସାବରେ ଗୋଟେ ଆଇଟମ୍ କରିମି। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ବି ଘରେ ଯଦି ପାଇଲେ ପରିବା ଟିକେ, ଆପଣ ଘରେ ବି ବନେଇକି ଖାଇବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଚାଲନ୍ତୁ, ରେସିପିଟି ଡେରି ନ କରିକି ଆରମ୍ଭ କରିବା। ଫାଷ୍ଟ ସୋରିଷ, ରସୁଣ, ଅଦା, ପିଆଜ କୁ ବାଟିଦେନି। ତେଣୁକରି ଅଳ୍ପ ଟିକେ ମସଲା ବୋଲି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ନ କରିକି ବାଟିଲି। ତା ସାଙ୍ଗରେ ଭଲ ସ୍ମେଲ୍ ଆସିବା ପାଇଁ ସୋରିଷ ତେଲର ପକେଇଲି, ଟିକେ ଫୁଟଣ ପକେଇଲି। ସେଥିରେ ରସୁଣ ଆଉ ଶୁଖିଲା ଲଙ୍କାକୁ ଟିକେ ଛେଚା କରିକି ପକେଇଦେଲି। ମସଲା ତ ଏମିତି ରସୁଣ ବଟା ହେଇଛି, ତାପରେ ସ୍ମେଲ୍ ଟିକେ ଭଲ ହେବା ପାଇଁ ରସୁଣ ଛେଚା ଟିକେ ପକେଇଦେନି ଆଉ ଶୁଖିଲା ଲଙ୍କା ବି ପକେଇଦେଲି। ତ ସିଏ ହେଇଗଲା ପରେ ତ ମୁଁ ଆଉ ଯେଉଁ ବାଟିକି ରଖିଥିବା ସୋରିଷ ଅଦା ରସୁଣ ପେଷ୍ଟ ତାକୁ ପକେଇଦେନି। ତ ସେ ମସଲାଟା ଆରାମସେ ଭଲିକି କଷିଦେଲି। କଷା ହେଇସାରିଲା ପରେ ଲୁଣ, ହଳଦୀ, ଟିକେ କଲର୍ ହେବା ପାଇଁ ଲଙ୍କାଗୁଣ୍ଡ ପକେଇଦେଲି। ତ ସେଟା ହେଇସାରିଲା ପରେ ମୁଁ ସେ ଟୋକ ଭେଣ୍ଡି ଯେଉଁ ଧୋଇକି ରଖିଥିଲି, ତାକୁ ପକେଇଦେଲି। ତାକୁ କିଛି ସମୟ ନଉଟା କରିକି, ନଉଟା ପଲଟା କରିକି ଭାଜି ଦେଇ ସାରିଲା ପରେ ମୁଁ ସେଠାରେ ଗୁଡ଼ ଚିନି ପକେଇକି ତାକୁ ମୁଁ ଗୁଡ଼ ଚିନିଟା ମେଲ୍ଟ ହେଲା ଯାଏଁ ମୁଁ ତାକୁ କଷିଲି। ତ ଗୁଡ଼ ଚିନି ମେଲ୍ଟ ହେବା ଯାଏଁ ତାକୁ ଆପଣ କଷିବେ। କଷା ମାନେ ବହୁତ ସମୟ ଦେଖିବାକୁ, ମାନେ ବହୁତ ସମୟ ନାହିଁ, ବେଶୀ ସମୟ ନାହିଁ, ଅଳ୍ପ ସମୟ କଷିଲା ପରେ ସେ ଗୋଟେ ଲାଲ କଲର୍ ଦେଖାଯିବ ଆଉ ମେଲ୍ଟ ହେଇଯିବ। ସେ ଯେଉଁ ଟୋକ ଭେଣ୍ଡିଟା, ସିଏ ବି ମେଲ୍ଟ ହେଇ ଆସିବ। ତାପରେ ମେଲ୍ଟ ହେଇଗଲା ପରେ ହାଲକା ପାଣି ଦେଇକି ଆଉ ଟିକେ କଷିଦେବେ। ତାପରେ ଆପଣଙ୍କର ରେଡ଼ି ହେଇଯିବ ଟୋକ ଭେଣ୍ଡି ଖଟା। ବହୁତ ସୁନ୍ଦର ଟେଷ୍ଟ ଆଉ ମାନେ ଟିକେ ଖଟା, ଟିକେ ମିଠା, ଟିକେ ରାଗ ଲାଗିବ, ଖାଇତେ ବହୁତ ସୁନ୍ଦର ଲାଗିବ। ଆପଣ ବି ଘରେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବେ। ଆଉ କ'ଣ କହିବି, ଆପଣ ନିହାତି ଆଉ ଆପଣଙ୍କୁ ଏଇଟା କେଉଁ ଜିଲ୍ଲାରେ ଆପଣ ଏଇଟା କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ପ୍ରଥମରୁ ବି ସେଇ କଥା କହିଛି। ଆମର ଏଇଟା ମୟୂରଭଞ୍ଜିଆ ଏରିଆ, ମାନେ ଜାଣିଛନ୍ତି ମୟୂରଭଞ୍ଜିଆ ତ ବହୁତ ଜଙ୍ଗଲ ଆଉ ଆଦିବାସୀ ଏରିଆ। ତେଣୁକରି ଆଦିବାସୀ ଏରିଆ ତ ବହୁତ ଗରିବ ଲୋକ ବି ଥାଆନ୍ତି। ତ ସେମାନଙ୍କ ପାଇଁ ସହଜ ସୁବିଧା ଆଉ କମ୍ ରେଟ୍ରେ ଇଏ ମିଳିଯାଏ ଆଉ ରାନ୍ଧିବା ପାଇଁ ବି ସହଜ, ଖର୍ଚ୍ଚ ନାହିଁ। ତେଣୁକରି ଆମର ଖାଆନ୍ତି। ଆଉ ଆପଣଙ୍କ ସିଆଡ଼େ ଏରା ଖାଆନ୍ତି କି ନାହିଁ ଆଉ ରେସିପି କେହି ଜାଣିଛନ୍ତି କି ନାହିଁ, ମୋତେ କମେଣ୍ଟ ନିହାତି ଜଣାଇବେ। ରହୁଛି, ବାଏ ବାଏ।